ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆମର ଯେଉଁ ଡିଜିଟା ଅଛି, ସେଇଟା 3 ଦିନ ହେଲାଣି ଖରାପ ହେଇ ପଡ଼ିଛି। ଆଉ କାଲି ଆସିଥିଲେ, ଯେହେତୁ ଡିଜିଟା ମହେନ୍ଦ୍ର କମ୍ପାନୀର, ଏଠି ରାଜଗାଙ୍ଗପୁରରେ କେହି ତାଙ୍କୁ ରିପେୟାର କଲା ଭଳିଆ ନାହାନ୍ତି ସବୁ। ସେଇ ମହେନ୍ଦ୍ର କମ୍ପାନୀର କାଲି ଟେକ୍ନିସିଆନ୍ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି। ଆଉ ସେଇ ଷ୍ଟାର୍ଟରଟା ତାଙ୍କର ଖରାପ ହେଇଛି ସେ ଡିଜେର। ସେମାନେ ଆଜି 10ଟା 10:30 ବେଳକୁ ଆସିକି ତାର ପାର୍ଟସଟା ନେଇକି ଆସିବେ, ଆଜି ଲଗେଇଦେବେ।
ଆପଣଙ୍କ ପାଖରେ ଯେଉଁ ପ୍ରସୂତି ବିଭାଗ ଅଛି, ପ୍ରସୂତି ବିଭାଗରେ ଲୋକ ବି ଏଠି ଆଡ଼ମିଟ୍ ହେଉଛନ୍ତି ବା ଅପରେସନ୍ ବି ଆପଣ କରୁଛନ୍ତି, ଯେଉଁଟାକି ଏହାର ଯେଉଁ ଡିଜି ଗୋଟିଏ, ଅଲଗା ଡିଜିରେ ଅଲଗା କୌଣସି ବ୍ୟବସ୍ଥା ନାହିଁ?
ନାହିଁ, ଡିଜିର ନାହିଁ କିଛି ଆଉ ତାର।
ମାନେ ଗୋଟିଏ ଡିଜି?
ଗୋଟେ ଡିଜି ଅଛି, ସେଟା ଲାଇନ୍ ପଳେଇଲେ 15 ସେକେଣ୍ଡ ଭିତରେ ପଳେଇ ଆସେ ସାଙ୍ଗେ ସାଙ୍ଗେ। ଆଉ ଏଇଟା 5 ବର୍ଷ ଭିତରେ କେବେ ବି ଏମିତି ଖରାପ ହେଇନଥିଲା ଡିଜି, ଏଇଟା ଫାର୍ଷ୍ଟ ଟାଇମ୍ ଖରାପ ହେଇଛି, ତାର ଷ୍ଟାର୍ଟରଟା ଖରାପ ହେଇଛି ତାର।
ଆଚ୍ଛା, ଏହା ପାଇଁ ଆପଣ କୌଣସି ଉପଯୁକ୍ତ ଅଧିକାରୀକି ଆପଣ ଏକୁ ଜଣେଇଛନ୍ତି?
ମୁଁ ଜଣେଇ ଦେଇଛି ଏଇଟା। ଆଉ କାଲି ଆଜି ହିଁ ସମାଧାନ ହେଇଯିବ ଲାଗୁଛି ସେଟା ତାର, ଯେହେତୁ 10:30 ବେଳକୁ ସେମାନେ ପ୍ରମିସ୍ କରୁଛନ୍ତି ଆସିକି ପାର୍ଟସ ଆସିକି ଲଗେଇଦେବେ ତାଙ୍କର।
मेरा नाम हुआ MD Abid, ward number 2 मुस्लिम पाड़ा राजगांगपुर का रहनवासी हूँ मैं। और यहाँ पर हम लोग का मरीज़ यहाँ पर एडमिट है। 3 दिन से जनरेटर है नहीं और लाइन जाने के बाद अंधेरा पे रहता है, कोई सुविधा नहीं है, साधन नहीं है। गर्मी इतना है कि आदमी पेशेंट लोग पूरा परेशान हो जा रहा है और बार बार बोलने का बावजूद भी कुछ रेस्पॉन्स नहीं मिल रहा है। मैं आशा करता हूँ कि जल्द से जल्द इसका निवारण किया जाए।